ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ନବରଙ୍ଗପୁର ବ୍ଲକରେ ଭାଟିଗାଁର କୃତିତ୍ୱ। ନବରଙ୍ଗପୁର ଜିଲ୍ଲା ଆରସିଡି ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ ଶିକ୍ଷା ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ବ୍ଲକରେ ଭାଟିଗାଁ ଉଚ୍ଚ ବିଦ୍ୟାଳୟର କୃତିତ୍ୱ ଯୋଗୁଁ ପୁରସ୍କୃତ ହୋଇଥିବା ଦେଖାଯାଇଛି। Best School Award, Best SMC Award, Best HM Award ରୂପେ ସରୋଜ କୁମାର ତ୍ରିପାଠୀଙ୍କୁ ଏମ୍ଏସ୍ପି ପୁରସ୍କାର ମିଳିଛି। ଏତଦ୍ବ୍ୟତୀତ ସୁନମେୟା ହରିଜନ ଓ ପିଙ୍କି ଘାସି ଦୁଇ ଜଣଙ୍କୁ 5000 ଲେଖାଏଁ ଷ୍ଟୁଡେଣ୍ଟ ଆୱାର୍ଡ ଏବଂ ପରଶୁରାମ ସମରଥ ଓ ନଳିନୀ ନାୟକଙ୍କୁ ଲିଡରସିପ୍ ଆୱାର୍ଡ, ପ୍ରତ୍ୟେକଙ୍କୁ 3000 ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି ଖୁସି ନେଇ ଗ୍ରାମବାସୀ ତଥା ବିଦ୍ୟାଳୟ ପରିଚାଳନା କମିଟି ଓ ଆଲୁମିନି କମିଟି ପ୍ରଧାନ ଶିକ୍ଷକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ବିଦ୍ୟାଳୟ ହେବ ତ ଏମିତି, ପ୍ରଧାନ ଶିକ୍ଷକ ହେବ ତ, ଛାତ୍ରଛାତ୍ରୀ ହେବ ତ ଏମିତି ଏମିତି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ପ୍ରମୋଦ ପାଢ଼ୀ ପ୍ରମୁଖ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦିଆଯାଉଛି, ଜିଲ୍ଲାରେ କେତେ ଜଣଙ୍କୁ ଦିଆଯାଉଛି, କ'ଣ?
ଆଜି ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ଆୟୋଜନ କରାଯାଇଛି। ଆପଣମାନେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ରାଜ୍ୟସ୍ତରର କାର୍ଯ୍ୟକ୍ରମରେ ଆମର କିଛି କୃତି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର। ଆଜି ଜିଲ୍ଲାସ୍ତରରେ ମଧ୍ୟ ଆମେ 10ଟି ଯାକ ବ୍ଲକର ସବୁ ସ୍କୁଲ, ଯେଉଁ ସ୍କୁଲମାନେ ପ୍ରାଇଜ୍ ପାଇଛନ୍ତି, ସେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ଏଠାରେ ଆଜି ତାଙ୍କ ପ୍ରଦର୍ଶନ ମଧ୍ୟ ଦିଆଯାଉଛି। ବିଭିନ୍ନ କ୍ୟାଟେଗୋରୀରେ ହିସାବରେ ପ୍ରାଇଜ୍ ଦିଆଯାଉଛି ଏବଂ ଏହି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିରେ ଆଜି ଆପଣ ଦେଖୁଥିବେ, ପାଖାପାଖି 1500ରୁ ଅଧିକା ସଂଖ୍ୟାରେ ପିଲା ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ମଧ୍ୟ ବିଭିନ୍ନ କ୍ୟାଟେଗୋରୀରେ ପ୍ରାଇଜ୍ ଦିଆଯାଉଛି। ତେଣୁ ମୋର ବିଶ୍ୱାସ, ଏଇ ଯେଉଁ ପ୍ରାଇଜ୍ ଗିଭିଂ ସେରିମନିରେ ରାଜ୍ୟ ସରକାରଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିରାଟ ଚିନ୍ତାଧାରା ରହିଛି ଯେ ସେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଉଥିବା ଛାତ୍ରଛାତ୍ରୀ ନିଜେ ଗୌରବାନ୍ୱିତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ସୃଷ୍ଟି କରିବେ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କର ତ୍ୟାଗପୂତ ଶିକ୍ଷାଦାନ ପାଇଁ ପୁରସ୍କାର ମିଳିଛି, ସେମାନେ ମଧ୍ୟ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିବେ। ମୋର ବିଶ୍ୱାସ, ଏଇ ଗୋଟିଏ ଯୁଗାନ୍ତକାରୀ ଚିନ୍ତାଧାରା ଏବଂ ଭବିଷ୍ୟତ ପାଇଁ ଏକ ପ୍ରଣିଧାନଯୋଗ୍ୟ ଚିନ୍ତାଧାରା।
ଶିକ୍ଷକମାନଙ୍କୁ କେମିତି ଉତ୍ସାହିତ କରାହେବା ସହିତ ଛାତ୍ରଛାତ୍ରୀ, ତା ସହିତ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଆଲୁମିନି ଯେଉଁମାନେ ରହିଛନ୍ତି, ପୁରାତନ ଛାତ୍ର ସଂସଦ, ତା ସହିତ ଜିପି ସ୍ତରରୁ ଆରମ୍ଭ କରିକିରି ଏଲିମେଣ୍ଟାରୀ ଏବଂ ପ୍ରାଇମେରୀ, ଅନ୍ୟାନ୍ୟ ଯାହା ଯେତେ ସେକେଣ୍ଡାରୀ ଲେଭେଲ୍ ପର୍ଯ୍ୟନ୍ତ ସମସ୍ତ ସାର୍ମାନଙ୍କୁ ଉତ୍ସାହିତ କରାହେଉଛି। ଏବଂ ପାଖାପାଖି ଆଜି 1630 ଜଣ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଶିକ୍ଷକ ବନ୍ଧୁମାନଙ୍କୁ ସବୁ ମିଶେଇ 1630 ଜଣଙ୍କୁ ଆଜି ଉତ୍ସାହିତ କରାହେଉଛି। ଆମେ ଦେଖିବା ଯେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଭଳି ଏକ ପ୍ରୟାସ ଯୋଗୁଁ ସାଧାରଣତଃ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏହାଦ୍ୱାରା ଅନେକ ଉତ୍ସାହିତ ହେବେ।